ନା ଟିକେ ଆପଣଙ୍କର କୁହନ୍ତୁ।
ଜ୍ୟୋତ୍ସ୍ନାମୟୀ ବ୍ରହ୍ମ, ଢେଙ୍କାନାଳ ଦୋଳମଣ୍ଡପ ସାହି, ରାଧାକୃଷ୍ଣ ବଜାର।
ଢେଙ୍କାନାଳରୁ। ଆପଣ ଟିକେ ଆମର ଭକ୍ତଙ୍କୁ ଅନଉନାହାନ୍ତି, ଆସିଛନ୍ତି ଯେତେବେଳେ ଜାଣିନାହାନ୍ତି କେମିତି କ'ଣ ସବୁ ନାହିଁ, ଦେଖିଛନ୍ତି କିନ୍ତୁ କାର୍ଯ୍ୟକ୍ରମ। ହଉ, ଆଜି ଗୋଟେ ଭଲ ଦିନରେ ଆସିଛନ୍ତି, ଭଲ ଅନୁଭୂତି ଟିକେ କହିବେ। ଆଗ କୁହନ୍ତୁ, ପ୍ରଥମେ ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ଆପଣଙ୍କର ଅନୁଭବରେ ଆଜି ସମ୍ପୂର୍ଣ୍ଣ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତିମୟ ହେବ, ଆପଣଙ୍କର ଅନୁଭୂତି ଆଗ କୁହନ୍ତୁ।
ଆଜ୍ଞା, ପୁଅ, ଆମ ବଡ଼ ପୁଅ ଜୁଲାଇ ମାସ 5 ତାରିଖ 6 ତାରିଖ ଭିତରେ ଗୋଟେ ବାହାଘରରେ ଯାଇଥିଲା। ତା ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଗଲା। ତାପରେ ନେଇକିରି ଗଲୁ ଦେଖେଇବାକୁ, ଆଣିଲୁ ଢେଙ୍କାନାଳ ମେଡ଼ିକାଲରେ ଦେଖେଇଲୁ। ଦେଖେଇଲା ପରେ ସିଏ ରିଫେୟାର କରିଦେଲେ, କିମ୍ସ ନେଇକିରି ଗଲୁ। କିମ୍ସ ନେଇକିରି ଗଲୁ, କିମ୍ସରେ ତାକୁ ନେଇକି ଦେଖାଦୁଖି କଲୁ। ତାପରେ ଅପରେସନ୍ କରିବାକୁ କହିଲେ। ଅପରେସନ୍ ଥିଏଟରକୁ ପୁଅ ଯାଇଛି, ଆମେ ସବୁ ପଦାରେ ଛିଡ଼ା ହେଇଛୁ। ପୁଅକୁ କହିଲେ କି ପୁଅର ଯଦି ବ୍ଲଡ଼ଟା ସାର୍କୁଲେସନ୍ ନ କରିବ, ପୁଅ ଆଉ ଚାଲିବା ଠିକ୍ ହେବନି। ଆଉ ସେଇଠୁ ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ଆପଣ ଅଛନ୍ତି, ଯାହା କରିବେ। ଆଉ ତାପରେ ମେଡ଼ିକାଲ ଭିତରକୁ ପୁଅ ଗଲା, ଏଠୁ ଅପରେସନ୍ ହେଲା। ଏଠୁ ଡାକ୍ତର ଆସିକି ପଚାରିଲେ, କହିଲେ ଆଉ ତାଙ୍କର କିଏ ନିଜ ଲୋକ ଅଛନ୍ତି? ମୁଁ କହିଲି ଆଜ୍ଞା। ନା, ଜଣେ ଯିଏ ଶୁଣନ୍ତୁ। ସେଠୁ ତା ପୁଅର ଜଣେ ସାଙ୍ଗ ଥିଲା, ସେଠୁ ପଠେଇଲି। ପୁଅ ସେଠୁ ଯାଇକିରି କହିଲା ସବୁ କ'ଣ କେମିତି, ଡାକ୍ତରଙ୍କଠୁ ଶୁଣିଲେ। କହିଲା ଏମିତି ସବୁ ଅପରେସନ୍ ଠିକ୍ ହେଲା, ଆଉ ଗୋଟେ ଅପରେସନ୍ ହେବ, ବ୍ଲଡ଼ଟା ସାର୍କୁଲେସନ୍ ହେଲେ ଯାଇକିରି ଅପରେସନ୍ଟା ଭଲ ହେବ, ଚାଲିପାରିବ କି ଯାହା କରିବ। ଆଉ ତାପରେ ଟିକେ ବହୁତ ଦୁଃଖ ଲାଗିଲା। ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ଯଦି ପୁଅ ମୋର ଚାଲି ନପାରିବ ବହୁତ ଅସୁବିଧା ହେବ, ତମକୁ ଜଣା ସାତ ହାତିଆ ପତାକା ମୁଁ ପ୍ରଭୁ ଯାଇକିରି ଲଗେଇବି, ଏତିକି ମୋତେ ଟିକେ ଆଶୀର୍ବାଦ କର, ମୋ ପୁଅକୁ ଟିକେ ଚକ୍ର ଆଢ଼ୁଆଳରେ ରଖ। ସେଠୁ ପୁଅର ଅପରେସନ୍ ହେଲା, 17-18 ଦିନ ଖଣ୍ଡେ ରହିଲୁ, ସେଠୁ ଘରକୁ ଧରିକି ଆସିଲୁ। ଏବେ ଟିକେ ଚାଲିଲାଣି ପୁଅ। ଆଣିକି ଆସିବି ବୋଲିକିରି ପୁଅ କହିଲା ଭଲକି ଟିକେ ଚାଲେ, ତାପରେ ଯାଇକି ଯିବା। ନିଜେ ଆସିଥିଲା, ଏମାନେ ବୁଲିକିରି ଯାଇଛି, କିନ୍ତୁ ଆଉ ମନ୍ଦିର ଦର୍ଶନ କରିନି। କେଉଁଦିନ ଭଗବାନଙ୍କ ଆଶୀର୍ବାଦ ହେବ ଧରିକି ଆସିବି, ତାକୁ ଚଲେଇକି ନେଇକି ଯିବି। ଏମିତି ତ ବହୁତ ଅନୁଭୂତି ଅଛି।
ପ୍ରକୃତରେ ଗୋଟିଏ ବଡ଼ ଅନୁଭୂତି ଆପଣ କହିଲେ ପୁଅକୁ ନେଇକି ଯେଉଁ ଗୋଡ଼ ଅପରେସନ୍ 18 ଦିନ କାଳ ଆପଣ ଭୟ, ପୁଅର କଷ୍ଟକୁ ଦେଖୁଛନ୍ତି, ଧୈର୍ଯ୍ୟର ସହିତ ରହୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପୁଅର ଫ୍ରାକ୍ଚର କେମିତି ହେଲା କ'ଣ?
ପୁଅ ଯାଇଥିଲା ବାହାଘରରେ, ତା ମାମୁଁ ଶ୍ୱଶୁର ପୁଅ ବାହାଘର ହେଉଥିଲା, ଯାଇଥିଲା ସାଙ୍ଗସାଥି ହେଇକିରି। ସେଇଠି ଶୋଇଥିଲେ ଶଳାମାନେ ସବୁ ସାଙ୍ଗ ହେଇ ଛାତ ଉପରେ ଶୋଇଥିଲେ। ପୁଅ କିନ୍ତୁ ତଳକୁ ଓହ୍ଲେଇ ଆସିଲା ବେଳକୁ ପଡ଼ିଗଲା, ଏଇ ଗୋଇଠିଠୁ ଫ୍ରାକ୍ଚର ହେଇଯାଇଥିଲା। ଆଉ ସେଇଟା ବଡ଼ ପୁଅ, ଏଇଥିପାଇଁ ମନ ଟିକେ
ବଡ଼ ହଉ ସାନ ହଉ ମାଆର ଦୁଃଖ ରହିବ, ପୁଅର କଷ୍ଟ ଆସିଗଲା। ହଉ, ଆପଣ ତ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖିବା ପାଇଁ ଟିଭି ନଥିଲା, ଗୋଟେ କିଣିକିରି ଆଣିକିରି ଏବେ ଲଗେଇଛୁ। ସକାଳୁ ଆମ ବାବୁ ଆଗେ ଉଠିକି ଯିବେ ଫୁଲ ତୋଳିବାକୁ ରାତି 4ଟାରୁ, ଲଗେଇ ଦେଇକା ଯିବେ, ଲଗେଇ ଦେଇ ଯିବେ। ତାପରେ ଆମର ସେମିତି ଲାଗିଥିବ, ମୁଁ ଇଆଡ଼େ କାମ କରୁଥିବି, ସବୁବେଳେ ଟିଭି ଦେଖୁଥିବି, ରୋଷେଇ କରୁଥିବି, କାମ କରୁଥିବି, ସେମିତି ଟିଭି ଲାଗିଥିବ। ତାପରେ ଟିକେ କେତେବେଳେ ସିରିଏଲ୍ ହେଲେ ଦେଖିବୁ। ତାପରେ ସେ କିନ୍ତୁ ଜଗନ୍ନାଥ ଟିଭି ତ ନିହାତି ଲାଗିବା କଥା, ଲାଗିଛି ଆଉ।
ହଉ, ଯେହେତୁ ନିହାତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନର ଆଗ୍ରହ ଆପଣଙ୍କର ଅଛି, ସେମିତି ପ୍ରଭୁଙ୍କୁ ଦର୍ଶନ କରିକି ପରିବାର ଭିତରେ ସୁଖ ଶାନ୍ତି ମିଳୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।